ମାଧବ ହେ ମାଧବ, ମାଧବ ମାଧବ ହେ ମାଧବ।
ଜୟ ପ୍ରଭୁ ଜଗନ୍ନାଥ। ଆଜି ଆମେ ଅଛୁ କଟକରୁ ମାତ୍ର 18 କିଲୋମିଟର ଦୂରରେ ଜଗତସିଂହପୁର ରୋଡ଼ରେ ହାଜିପୁର ଧ୍ୟାନକୁଦ ପୀଠ, ଯାହାକି ପୁରାତନ ପୀଠ, ମାଳିକା ବର୍ଣ୍ଣିତ ପୀଠ। ଏବଂ ଏଠାରେ ଆମର ଯେଉଁ ପଞ୍ଚସଖା, ଏଇ ପଞ୍ଚସଖାଙ୍କ ପୀଠ, 5 ଜଣ ଯାକ ସଖା ଏଇଠି ରହୁଥିଲେ ଏବଂ ଏଠାରେ ପରମୁହୂର୍ତ୍ତରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ କରାଗଲା। ମୁଁ ଆପଣଙ୍କୁ ମୂଳରୁ ଦେଖାଉଛି, ଆପଣ ଦେଖନ୍ତୁ। ଇଏ ହେଉଛି ଆମର ସ୍ତମ୍ଭ, ଅରୁଣ ସ୍ତମ୍ଭ। ତାପରେ ମୁଁ ବାହାରୁ ଆପଣଙ୍କୁ ଭିତରକୁ ନେଉଛି ଦେଖିବା ପାଇଁ, ଦେଖନ୍ତୁ। ମନ୍ଦିର ଭିତରେ ଆମେ ପ୍ରବେଶ କରୁଛୁ, ଦେଖନ୍ତୁ। ଆମେ ଏବେ ମନ୍ଦିରର ମୁଖଶାଳା ଭିତରେ ଅଛୁ। ଏପଟେ ଠାକୁରଙ୍କର ମାଳ ଏବଂ ତୁଳସୀ ମାଳ ଏଠି ସବୁ ମିଳୁଛି। ଭକ୍ତ ପ୍ରବଳ ଭକ୍ତ, ଯେହେତୁ ଏଠାରେ ବର୍ତ୍ତମାନ ଯଜ୍ଞ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଯାତ୍ରା ମେଲଣ ସବୁ ଚାଲିଛି। ଦଶମୀରେ ଆଜି ଏଠାରେ ଆରମ୍ଭ କରାଯାଇଛି, ପୂର୍ଣ୍ଣମୀରେ ଶେଷ ହେବ। ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଭକ୍ତମାନେ ସବୁ ପ୍ରବଳ ଭକ୍ତ। ପଞ୍ଚସଖାଙ୍କ ପୀଠ ଇଏ, ସୁନ୍ଦର ପୀଠ। ଚତୁଃପାର୍ଶ୍ୱ ଦେଖନ୍ତୁ, ଏଠାରେ ଅଛନ୍ତି ପଞ୍ଚସଖା। ଦେଖନ୍ତୁ, ଏଇଠାରେ ପଞ୍ଚସଖା ଅଛନ୍ତି। ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତ ଦାସ, ବଳରାମ ଦାସ ଏବଂ ଶିଶୁ ଅନନ୍ତ। ପଞ୍ଚସଖାଙ୍କ ପୀଠ ଇଏ, ସୁନ୍ଦର ପୀଠ। ଏଠାରେ ଅଷ୍ଟମ ପ୍ରହରୀ କରାଯାଉଥିଲା, କୁଞ୍ଜ ଅଛି, ଅଷ୍ଟମ ପ୍ରହରୀ ସରିଛି, ଏବେ ଯଜ୍ଞ ଚାଲିଛି। ଏପଟେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଏପଟେ ଅଚ୍ୟୁତଙ୍କର ସ୍ଥାପନ କରାଯାଇଛି। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ପ୍ରଭୁ ମନ୍ଦିର ବର୍ତ୍ତମାନ ପହଡ଼ ଖୋଲିଲେ। ଏଠାରେ ଦୀପ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହା ସ୍ନାନ ମଣ୍ଡପ ଅଟେ, ସୁନ୍ଦର ଭାବରେ ସବୁ କରାଯାଇଛି। ପଞ୍ଚସଖାଙ୍କ ପୀଠ, ମାଳିକା ବର୍ଣ୍ଣିତ ପୁରାତନ ପୀଠ ଇଏ। କଟକରୁ ମାତ୍ର 18 କିଲୋମିଟର ଦୂରତାରେ ପଡ଼ିବ ହାଜିପୁର। ହାଜିପୁର ନିକଟସ୍ଥ ଧ୍ୟାନକୁଦ ପୀଠ। କିମ୍ବଦନ୍ତୀ ଅନୁସାରେ ଏଠାରେ ପଞ୍ଚସଖା ମାନେ ଧ୍ୟାନ କରୁଥିବାରୁ ଏହି ପୀଠ ନାଁ ଧ୍ୟାନକୁଦ ପୀଠ। ଇଏ ହେଉଛି ମା ମହାଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ, ଇଏ ମା ମହାଲକ୍ଷ୍ମୀଙ୍କ ମନ୍ଦିର, ସେପଟେ ମା ବିମଳାଙ୍କ ମନ୍ଦିର। ଇଏ ହେଉଛି ମା ବିମଳାଙ୍କ ମନ୍ଦିର। ଇଏ ହେଉଛି ଧ୍ୟାନ ପୀଠ, ଯେଉଁଠି ପଞ୍ଚସଖା ମାନେ ଧ୍ୟାନ କରୁଥିଲେ। ଧ୍ୟାନ ପୀଠ ପଞ୍ଚସଖା। ସୁନ୍ଦର ଭାବରେ ଚତୁଃପାର୍ଶ୍ୱ କରାଯାଇଛି। ଏହାଠାରୁ କିଛି ଦୂରରେ ମାତ୍ର ଯଶୋବନ୍ତ ପୀଠ ଅଢ଼ଙ୍ଗରେ, କିନ୍ତୁ ଏଠାରେ ପଞ୍ଚସଖାଙ୍କ ପୀଠ। ଏ ପଞ୍ଚସଖା ଯାକ ଏଠି ଆସି ଧ୍ୟାନ ପୂଜା ଅର୍ଚ୍ଚନା କରୁଥିବାରୁ ଏହି ପୀଠ ନାଁ ପଞ୍ଚସଖା ପୀଠ। ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଏଠାକାର ଯେଉଁ ମେଲଣ ବର୍ତ୍ତମାନ ଚାଲିଛି, ସମ୍ପୂର୍ଣ୍ଣ ମେଲଣ ଆପଣଙ୍କୁ ଦୃଶ୍ୟ ଦେଖେଇବୁ ଏହି ଭିଡ଼ିଓ ମାଧ୍ୟମରେ। ଆମେ ଧୀରେ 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 ବର୍ତ୍ତମାନ ମନ୍ଦିରରୁ ବାହାରୁଛୁ। ଯେହେତୁ ବେଶୀ ବଡ଼ ଭିଡ଼ିଓ କରିହେବନି, ତେଣୁ ଖୁବ୍ କମ୍ ସମୟ ଭିତରେ ଆମେ ସମସ୍ତ ଜିନିଷ ଦେଖିବା ପାଇଁ ଯାଉଛୁ, ଖୁବ୍ କମ୍ ସମୟ ଭିତରେ। ଏବେ ଆମେ ମନ୍ଦିର ବାହାରକୁ ବାହାରିଲୁ। ସୁନ୍ଦର ସାଜସଜା ହୋଇଛନ୍ତି ମନ୍ଦିର। ଏଠି ସବୁ ଭୋଗ ଦୋକାନ, ଧୂପ ଦୀପ ସବୁ ଦୋକାନ, ବିଭିନ୍ନ ସାଜସଜା ହେଇଛି ସବୁ। ମନ୍ଦିର ସମ୍ମୁଖ ଭାଗ ବିଭିନ୍ନ ପ୍ରକାର ସାଜସଜା ହେଇଛି, ଦେଖନ୍ତୁ। ଲୋକ ପୁରା ସମ୍ପୂର୍ଣ୍ଣ ଭର୍ତ୍ତି ହୋଇ ରହିଛନ୍ତି। ମୀନା ବଜାର ମଧ୍ୟ ଏଠାରେ ପଡ଼ିଛି। ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅଛି। ରାତିକି ଭଜନ ସନ୍ଧ୍ୟା କରାଯିବ। ପ୍ରତ୍ୟେକ ଦୋକାନ ଏଠାରେ ପଡ଼ିଛନ୍ତି। ବହୁତ ବିଭିନ୍ନ ପ୍ରକାର ଦୋକାନ ସବୁ ପଡ଼ିଛି। ଆମେ ଆପଣଙ୍କୁ ଦେଖାଉଛୁ ସବୁ। ମୋ ପଛେ ପଛେ ଆମର ଦି ଜଣ ପିଲା ଆସୁଛନ୍ତି, ଅମନ ଆଉ କେଶବ। ବିଭିନ୍ନ ପ୍ରକାର ବ୍ୟବସାୟୀ ମାନେ ସବୁ ଆସି ଏଠାରେ ବିଭିନ୍ନ ପ୍ରକାର ଦୋକାନ ସବୁ କରିଛନ୍ତି, ଦେଖନ୍ତୁ। ଧୀରେ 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 ଅଧିକ ଲୋକ ଆସୁଛନ୍ତି। ଏଇ ସ୍ଥାନଟି ବହୁତ ବଡ଼ ସ୍ଥାନ। ଏଇଭଳି ସ୍ଥାନ ପ୍ରାୟତଃ ଦେଖିବାକୁ ଖୁବ କମ ମିଳିବ। ଏତେ ବଡ଼ ସ୍ଥାନ, ଯେଉଁଠିକି ଏକକାଳୀନ 1 ଲକ୍ଷ ଲୋକ ହେଲେ ମଧ୍ୟ ଜାଗା ହେଇଯିବ। ଏତେ ବଡ଼ ସ୍ଥାନ ଇଏ। ଏ ଯୋଉ ଧ୍ୟାନକୁଦ ପୀଠର ଚତୁଃପାର୍ଶ୍ୱ ତ ବହୁତ ବଡ଼ ସ୍ଥାନ। ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋକାନ ସବୁ ଲାଗିଛି। ସେପଟେ ବଡ଼ ବଡ଼ ଦୋଳି ଆଉ ବିଭିନ୍ନ ପ୍ରକାର ଜିନିଷ ଲାଗିଛି, ଦେଖନ୍ତୁ। ଧ୍ୟାନକୁଦ ପୀଠ କହିଲେ ସାରା ଓଡ଼ିଶାରେ ସମସ୍ତେ ପ୍ରାୟତଃ ଜାଣିଛନ୍ତି ପଞ୍ଚସଖାଙ୍କର ପୀଠ, ଯେଉଁଠି ପଞ୍ଚସଖା ପଞ୍ଚ ମହାପୁରୁଷ ଆସି ଏଠାରେ ଧ୍ୟାନ କରୁଥିଲେ। ସାରା ଓଡ଼ିଶା ଜାଣିଛି ଧ୍ୟାନକୁଦ ପୀଠର ମହିମା। ସେଥିପାଇଁ ଏଠାରେ ପ୍ରତ୍ୟେକ ଦିନ ଦେଖିବେ, ଏମିତି କୌଣସି ଦିନ ନାହିଁ ଯେ ଲୋକମାନେ ଏଠି ଭକ୍ତମାନେ ନାହାନ୍ତି। ଯାତ୍ରାପାଟି ମଧ୍ୟ ଏଠାରେ ପଡ଼ିଛି। ଏଟା ହଁ, ପାର୍ବତୀ ଗଣନାଟ୍ୟ। ପାର୍ବତୀ ଗଣନାଟ୍ୟ ମଧ୍ୟ ଏଠାରେ ପଡ଼ିଛି। ରାତିକି ଯାତ୍ରା ହବ। ହଁ, ପାର୍ବତୀ ଗଣନାଟ୍ୟ ପଡ଼ିଛି। ପ୍ରବଳ ଲୋକ ଏଠି ଦେଖନ୍ତୁ। ଆପଣ ଦେଖିବେ କେତେ ବଡ଼ ସ୍ଥାନ ଏଇ ଜାଗା, ବହୁତ ବଡ଼ ସ୍ଥାନ ଏଇ ଜାଗା। ଏପଟକୁ ଯେତିକି ଆପଣ ଦେଖୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ, ଆଗକୁ ଏପଟକୁ ମଧ୍ୟ ଠିକ ସେତିକି, ପଛପଟକୁ ମଧ୍ୟ ଠିକ ସେତିକି। ସେପଟେ ନଦୀ ବନ୍ଧ, ବହୁତ ବଡ଼ ଜାଗା ଏଇଠି। ଏବେ ଯେହେତୁ ଏଠି ପଞ୍ଚସଖାଙ୍କ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ପୀଠ ଏବଂ ମା ବିମଳାଙ୍କ ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି ଏବଂ ଜଣେ ଭଲ ସାଧୁ ବାବା ଅରକ୍ଷିତ ଦାସ ମଧ୍ୟ ଏଠାରେ ରହୁଛନ୍ତି ଆଉ ବ୍ରାହ୍ମଣମାନେ ନିୟୋଜିତ ଅଛନ୍ତି। ଯେମିତି ଆମର ମହାପ୍ରଭୁ କାଳିଆ ସାଆନ୍ତଙ୍କର ରଥଯାତ୍ରାରେ ରଥ ଟଣାଯାଏ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ପୁରୀ ମନ୍ଦିରରେ, ସେହି ଅନୁସାରେ କିଛି ମାତ୍ରାରେ ଏଠାରେ ନୀତି ନିର୍ଘଣ୍ଟ ହୁଏ। ତେଣୁ ପ୍ରାୟତଃ ଲୋକମାନେ ଏଠାକୁ ସବୁବେଳେ ଆସନ୍ତି, ଦର୍ଶନ କରନ୍ତି, ଭୋଗରାଗ କରନ୍ତି ଏବଂ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ ଏଠି ହୋଇଥାଏ। ବିବାହ କରାଯାଏ, ବ୍ରତୋପନୟନ କରାଯାଏ, ସମସ୍ତ ଜିନିଷ ଏଠାରେ କରାଯାଏ। ଦେଖନ୍ତୁ, ଏବେ ଖୁବ ମାତ୍ର 4ଟା ବାଜିଛି। 4ଟାରେ ଲୋକମାନେ ଚତୁଃପାର୍ଶ୍ୱ ଅଛନ୍ତି। ମୁଁ ମନ୍ଦିରରୁ କିଛି ମାତ୍ର ଦୂରରେ ଆପଣମାନଙ୍କୁ ଲୋକଙ୍କୁ ଦେଖାଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି, ଲୋକ ଆସୁଛନ୍ତି। ସେପଟେ ମନ୍ଦିରରେ ଦର୍ଶନ କଲା ପରେ ଆସି ଏଠାରେ ବୋଲି ବିଭିନ୍ନ ପ୍ରକାର ଜିନିଷ ସବୁ କିଣାକିଣି କରୁଛନ୍ତି। ଧ୍ୟାନକୁଦ ପୀଠ ଏପଟେ ଯଦି ଆପଣ କଟକରୁ ଆସିବେ, 18 କିଲୋମିଟର ଦୂର ଆସିଲା ପରେ ହାଜିପୁର ଛକ ପଡ଼ିବ। ଏ ହାଜିପୁର ଛକର ମାତ୍ର 2 କିଲୋମିଟର ଭିତରକୁ ହେଉଛି ଧ୍ୟାନକୁଦ ପୀଠ। ସମସ୍ତଙ୍କୁ ନିବେଦନ, ଏଭଳି ପୀଠ ନିହାତି ଦେଖିବା ଦରକାର। ପଞ୍ଚସଖା ପଞ୍ଚ ମହାପୁରୁଷଙ୍କର ପୀଠ। ତେଣୁ ସମସ୍ତ ଭକ୍ତବୃନ୍ଦମାନେ, ଯେଉଁମାନେ ଆମ ସବସ୍କ୍ରାଇବର ହୁଅନ୍ତୁ ବା ସବସ୍କ୍ରାଇବର ନଥାନ୍ତୁ, ସମସ୍ତଙ୍କୁ ଅନୁରୋଧ, ଏଭଳି ପୀଠ ନିହାତି ଭାବରେ ଦେଖନ୍ତୁ। ଅତି ସୁନ୍ଦର ପୀଠ, ଅନେକ ମହିମା ମାହାତ୍ମ୍ୟ। ଆସି ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ ଲାଭ କରନ୍ତୁ। ତେଣୁ ଆଜି ଏଠାରେ ସୁନ୍ଦର ପରିବେଶ ଏବଂ ସାଜସଜା ଅତି ଉଚ୍ଚ କୋଟିର ଭାବରେ ହେଇଛି। ଆମେ ଏମିତି ବହୁତ ଆଧ୍ୟାତ୍ମିକ କ୍ଷେତ୍ରର ଭିଡ଼ିଓ ଆମ ବ୍ଲଗ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଦେବୁ। ଯଦି ଆପଣଙ୍କୁ ଆମ ଏଇ ଛୋଟ ଛୋଟ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ଉତ୍ସାହ ଦେବା ପାଇଁ, ଉତ୍ସାହ କରିବା ପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରିବେ। କମେଣ୍ଟ ମଧ୍ୟ କରିବେ। ଯଦି ଆମର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଲାଗୁଥାଏ, ତାହେଲେ ଆପଣ ନିଶ୍ଚିନ୍ତ ସେଇଟା କମେଣ୍ଟ ମାଧ୍ୟମରେ କଲେ ଆମେ ଆମର ଜାଣିପାରିବୁ, ଆପଣ ଆମର ତ୍ରୁଟି ଜାଣିପାରିବୁ ଏବଂ ଆପଣଙ୍କର ଯାହା ଆବଶ୍ୟକତା, ଆମେ ସେଇ ଜିନିଷଟିକୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖେଇବୁ। ତେଣୁ ଆମ ଚ୍ୟାନେଲଟି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଚ୍ୟାନେଲ, ଆଧ୍ୟାତ୍ମିକ ଭିଡ଼ିଓ ହିଁ ପୋଷ୍ଟ କରାଯିବ। ଆଜି ଏହି ଭିଡ଼ିଓଟି ମାଧବ ବ୍ଲଗ୍ସରେ ପକେଇବୁ, ଆପଣମାନେ ଦେଖିବେ, ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ପ୍ରଭୁ ମାଧବ।